ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇ ଆସିଲାଣି 10:30। ତ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, କାହିଁକିନା ମୁଁ ସକାଳେ ଜଳଖିଆ ବନେଇନି, ଆଜି ଦେହ ଟିକେ ଭଲ ନଥିଲା। କ୍ରିଷ୍ଣାକୁ ଟିକେ ଅଙ୍ଗୁରୁ ଆଉ ତାପରେ ଟିକେ କାଜୁ, ପିସ୍ତା, ବାଦାମ ସବୁ ବତୁରେଇ ତାକୁ ଟିକେ ଦେଇଦେବା, ସେ ଖାଇଦେବ। ରୋଷେଇ ଷ୍ଟାର୍ଟ କରିବା। କ୍ଷୀର ତ ବସିଛି। ନେରେ ପାଗଳ,
ପାଗଳ।
ମୋ ଚାର୍ଜର କିଏ ପକେଇଛି? ହାଇ ଟିକେ କରିଦେଲୁ।
ହାଏ।
ସେ ବସିକି କାର୍ଟୁନ୍ ଦେଖୁଛି, ତାର ତ ଆଉ କିଛି କାମ ନାହିଁ। ଖାଇକି ବସିକି ପାଠ ପଢ଼ିବୁ, ନହେଲେ ମ୍ୟାମ୍ ହୋମୱାର୍କ ଦେଇନୁ ହେଲା, କାଲି କମ୍ପ୍ଲିଟ୍ କରିନୁ, ଆଜି କମ୍ପ୍ଲିଟ୍ କରିକି ଦେବୁ। ଚାଲନ୍ତୁ ରୋଷେଇ କ'ଣ କରିବା। ମାଛ ତ ଆଜି ଆସିଛି, ମୁଁ ତାକୁ ସଫା କରିକି ଫ୍ରିଜରେ ରଖିଦେଇଛି, କାହିଁକିନା ବିଲେଇ ଆମର ଖାଇଦେବ। ବହୁତ ସାରା ବିଲେଇ ବୁଲୁଛି। କ୍ରିଷ୍ଣା କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେ ଗାଧଉଛି। ଦେଖନ୍ତୁ, ସେ ଏତେ ବଡ଼ ହେଲାଣି, ପୁଣି ତା ଭିତରେ ବୁଡ଼ିକି ନିଜେ ଗାଧଉଛି, ଖେଳନାକୁ ଗାଧଉଛି। ବଦମାସ, ଜଲ୍ଦି ଗାଧେଇଗା,
ଓହୋ।
ଗାଧେଇଗା ଜଲ୍ଦି।
ଆମେ ଗାଁକୁ ଗଲେ ଏମିତି ଧରିଦେବା, ଏମିତି ଧରିକି ଯିବା। ଆଜି ବଢିଆ ଫ୍ରି ଡିସକାଉଣ୍ଟ ମିଳିଛି ନା? ଏଇଟା ଡିସକାଉଣ୍ଟ ବି ମିଳିଛି ଏଇଟା। ଆଉ କଣ, ଆଉ କୋଉଟା ଡିସକାଉଣ୍ଟ ମିଳିଛି?
ଡିସକାଉଣ୍ଟ କିଛି ନା, ତୁ ପିନ୍ଧ ପ୍ୟାଣ୍ଟ ସାର୍ଟ।
ଆଉ ଗୋଟେ ଡିସକାଉଣ୍ଟ ହେଲା।
ବେଶୀ କଥା କହୁଛୁ।
ଆଉ ଗୋଟେ ଡିସକାଉଣ୍ଟ, ଆଉ ଗୋଟେ ଡିସକାଉଣ୍ଟ ହେଲା, ତାପରେ ପଳେଇଲା। ଟିକେ ଟିକେ ଦାଗ ପଡୁଛି ରେ। କୋଉଠି ସଫା କରୁଛ ଏଟା?
ୱାସିଂ ମେସିନ୍। ଯା ନମ କରିବା ମହାପ୍ରଭୁ ସୂର୍ଯ୍ୟଙ୍କୁ ନମ କରେ। ଠାକୁର ଘରକୁ ଯା ନା, ଆମର ପୂଜା ହଉନି ନା ଛତିକିଆ।
ମୁଁ ନମ କରିନି।
ନମ କରିବୁ ନା, ଖରାକୁ ଯା,
ତାଙ୍କୁ ଟିକେ ନମ କରିଦେବା।
ଭିତରକୁ ଯା ନା, ପୂଜା ହେଇନି ନା ଆମର ଠାକୁର, ଯା ନା।
କଣ? କବେ ପୂଜା ହେଇନି? ଆମେ ଆଉ ବିସ୍କୁଟ ଆଣିବା।
ହେ।
ଘରଟା ପାଇଁ ଟିକେ କରୁଛ, ସଫା କରିଦେଇଛ। Thank you.
ଏଠି ମୋ ଭାତ ହେଇ ଆସିଲାଣି। ତ ମୁଁ ପୋହଳା ମାଛ ରୋଷେଇ କରିବି, ରେସିପି କେମିତି କରିବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତ ମୁଁ ଲୁଣ ହଳଦୀ ପକେଇକି ରଖିଦେଇଛି ଆଗରୁ। ପ୍ୟାନ୍ ତାତିଗଲାଣି, ତେଲ ପକେଇଦେବା। ଆଗ ଭାଜି ନେବା ମାଛ ଗୁଡ଼ାକୁ। ମାଛ ଭଜା ହେଇଗଲା, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଆଉ ଏଠି ଦୁଇଟା ମାଛ ରଖିଛି, ତାକୁ ମସଲା ଦେଇକି ଭଜା ପାଇଁ ଖାଇବା। ଏଇଟା ସାଧା ମାଛ ବେସର ପାଇଁ ହେଇଗଲାଣି, ଆମର କାଢ଼ିଦେବା। ଗୋଟେ ପିଲାର କମଳା ଖାଇବା ଷ୍ଟାଇଲ।
ଖାଇ ତ ଜାଣି ପିଚକାଳି ମାରିଦେଲେ ନାଇଁ କି? ପାଠ ପଢ଼ା ହଉଛି ନା କମଳା ଖିଆ ହଉଛି?
କମଳା।
କମଳା ଖାଇ ପାଠ ପଢ଼େ। କିରେ, ଏମିତି କଣ ଫିଙ୍ଗୁଛୁ? ଖାଇ ଜାଣୁନୁ ତୁ ଏରା। ଖା, ଚୋବେଇ ଚୋବେଇ ଖା ସବୁ। ଓ କି ଷ୍ଟାଇଲ ବସା! ଦେଖି ଟିକେ ଅନେଇଲୁ। ଇସ୍, ସ୍ମାଇଲି ଦେଇ। କ୍ରିଷ୍ଣା କେମିତି ରାଗୁଛି। ହୁଁ, ଆଉ କେମିତି ଖୁସି ହଉଛି। ଆଉ ରୋଷୁଛି କେମିତି?
ମାନେ?
ଜିନିଷ ନ ଆଣିଦେଲେ ଜିଦି କରୁଛୁ କେମିତି?
ଚାଲ ଚାଲ।
ହୁଁ, ଆଉ ପାଠ ପଢ଼ିଲା ଆସିକି କେମିତି ଠକାମି ହେଉଛି। ଆଳୁ ଟିକେ ଭାଜି ଦେଉଛି ବେସରରେ ପକେଇବା ପାଇଁ।
ପୋହଳା ମାଛ ବେସର କରିବି, ସେଥିପାଇଁ ଆଳୁ ଗୋଟେ ବଡ଼ ଆଳୁଟେ ରଖିଛି, ତାକୁ
ଲାଲ ପଡ଼ିଲାଣି, ତାକୁ କାଢ଼ିଦେବା ଏଠିରୁ। ତେଲ ଟିକେ ପକେଇଦେବା।
ପ୍ରଥମେ ତେଲ ପକେଇଦେବା। ପ୍ୟାନ୍ ଗରମ ହେଇଗଲାଣି, ଟିକେ କିଛି ସୋରିଷ ଫୁଟଣ ପାଇଁ।
ସୋରିଷ।
ଗୋଟେ ପିଆଜ
ପିଆଜ ଟିକେ ପକେଇଦେବା।
ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୋଟେ ଟମାଟୋ ଗୋଟେ ବଡ଼ଟେ କାଟିଛି, ପକେଇଦେବା।
ଟମାଟୋ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ତ ଟମାଟୋ ପିଆଜ ହେଇଗଲାଣି, ତାପରେ ବେସର ଦେଇଦେବା। ବେସର ତ ବହୁତ ସମୟ ଚଲେଇବାନି। ତାପରେ ଜଳ ଦେଇଦେବା ଏବେ। ଟିକିଏ ହଳଦୀ ଦେଇଦେବା। ଦୁଇ ତିନିଟା ଆମ୍ବୁଲ ପକାଇଦେବା। ଫୁଟି ଆସିଲାଣି ଦେଖନ୍ତୁ। ଆଉ ଟିକିଏ ଫୁଟି ସାରିଲା ପରେ ମାଛକୁ ଆମେ ପକାଇଦେବା। ବେସର ତ ଫୁଟି ଆସିଲାଣି, ଆମେ ମାଛ ପଛେ ପକାଇବା। ଯେଉଁ ଆଳୁକୁ ଭାଜିକି ରଖିଛି, ତାକୁ ଟିକେ ସିଝିବାକୁ ଦେବା। ପ୍ରଥମେ ଆଳୁକୁ ପକାଇଦେବା। ଆମେ ତାକୁ କଭର୍ କରିଥିଲେ, ତାକୁ କାଢ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି, ଆଳୁଟା ବି ସିଝି ଆସିଲାଣି। ତାପରେ ଆମେ ମାଛ ପକାଇଦେବା। ମାଛ ତ ଏବେ ଫୁଟି ଆସିଲାଣି ଦେଖନ୍ତୁ। ତାକୁ ଟିକିଏ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମାଛ ଆମର ପୁରା ହେଇ ଆସିଲାଣି। ଗରମ ମସଲା ଲାଷ୍ଟରେ ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ତ ମୋର ସରିଯାଇଛି, ସେଥିପାଇଁ ଗରମ ମସଲା ପକାଇ ତାକୁ ଟିକେ ମୁଁ ଘାଣ୍ଟି ଦେଇକି ତାପରେ ଓହ୍ଲାଇଦେବା। ତାପରେ ପଖାଳ ଖାଇବା। ଆଜି ପୁରା ସ୍ପେଶାଲ ପଖାଳ ଥାଳି ଆମ ଟମାଟୋ ଆଳୁ, ଏଇ ସରି, ବାଇଗଣ ପାଗ, ଟମାଟୋ ପିଆଜ ସ୍ପେଶାଲ ପଖାଳ ଦେଖିଆ, ଆଜି ପୁରା ପଖାଳ ଦିବସ ଭଳିଆ ହେଇଛି।
ପାଗ, ଭଜା, ଭେଣ୍ଡି ଭଜା, ପାମ୍ପଡ଼।
ଗୋଟା ମାଛଟାକୁ ଚୋରୁଛି। ଆଉ କ୍ରିଷ୍ଣା, କେମିତି ଲାଗୁଛି? ଭଲ ଲାଗୁଛି? କଣ୍ଟା ଦେଖିକି ଖା। ଏଠି ଆମର ଲୁଡୁ ଖେଳ ଚାଲିଛି ଖାଇସାରିକି।
ପକେଇଦେଲା ଦୁର୍ଗା, ତୁମ ପକେଇଦେଲା।
ଏ, ମୁଁ ମାରିବିନି ଯେ।
ସରି।
ଚାରି।
ଓହୋ।
ଚାରି।
ଆରେ ମୁଁ ଖସି ଆଣିଲା।
ନାଇଁ।
ଏଇଟା ଗେନ୍ଧିରିଆ, ଗେନ୍ଧିରିଆ।
ମତେ ତଳେ ପଡ଼ିଗଲା, ତଳେ ପଡ଼ିଗଲା ହବ।
ଦେଖନ୍ତୁ, ଗୋଟେ ପିଲା ଗେନ୍ଧିରି କରିଛି, ଖେଳି ଚିଟିଂ କରିଛି। ଚିଟର, ଚିଟର, ଚିଟର ନମ୍ବର।
ପକଉନୁ।
ଛକା ଫିସେ ଛକା ଚାରି। ରୁହ ରୁହ ରୁହ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛକା। ଏକ, ଦୁଇ, ତିନି, ଚାରି। ବୋଲ କାଇଲି।
ଚାଲା ଖାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ଟିକେ ମାର୍କେଟ ଯିବୁ। ମୋ ଟିକେ ପାଉଁଜି ଛିଡ଼ି ଯାଇଛି, ଟିକେ ଝଡ଼େଇବାର ଅଛି ଆଉ ଟିକେ ବୁଲାବୁଲି କରିକି ଟିକେ ଆସିବା। ତ ଚାଲନ୍ତୁ। ରେଡ଼ି? ଚପଲ ପେନ। କ'ଣ କହିଲ? ହଁ, ବଟଲଟା ଆଣିବନି କେମିତି ହେବ? ପିଲାଟା ପିଇବ। ମୁଁ ଏପଟା ଓଳେଇନି କିରେ, ମନେ ନାହିଁ। ବାହାରଟା ଆଜି ଭିତର ସବୁ ଓଳେଇ ଦେଇଛି। କାଚର ଭାଙ୍ଗିଯିବ ଏଠି, ଫାଟିଲା ତ ବୋଧେ। ଆଉ ଦେଖ, ଫାଟି ଯାଇଥିବ।
କାଇଁ?
ଫାଟିବ, ଫାଟୁ।
କାଇଁ କାଇଁ?
କାଇଁ କ'ଣ?
ବାବା ହାତରେ ଜୁସ୍ କାଟୁଛି, ପ୍ଲାଷ୍ଟିକଟା ଲଗାଇ ଯାଉଛି।
ହଁ।
ପ୍ଲାଷ୍ଟିକ।
ଫୁଲ ପୂଜା ହଉନି ଯେ, ଗଛରେ ଫୁଲ ପୁରା ସୁନ୍ଦର ଲାଗୁଛି। ସେଇଠି ବି। କୋଉଠି ଜାଗାଟା? ଜାଗା କୋଉଠି? ଜାଗାଟା ପାଉଁଜି ଧରିକି ପଳେଇ ଆସିଲି। ଏଠି ଆସିକି ଚାଟ୍ ଖାଇବି।
ବର୍ଷା ଆସିବ, ଜଲ୍ଦି ପଳେଇବ।
ମୁଁ ଏତେ ଖାଇପାରିବିନି।
ତିନିଟା ଖାଇବୁ।
ଚାଟ୍ ଖାଇକି ଆସିଲି।
ଏଇଟା କହିଲ, ଏଇଟା।
କାଉଣ୍ଟର ଦେଖିଲି ତ କ୍ରିଷ୍ଣା ଖାଇବାକୁ ଜିଦି କଲା। ଯେଉଁ ବି ଆଇସ୍କ୍ରିମ୍ ସବୁ ଅରୁଣ କମ୍ପାନୀର, କେତେ ସାରା ସବୁ ଆଇସ୍କ୍ରିମ୍।
ଦେବୀ। କୋଉଠି ଜାଗାଟା? ଜାଗା କୋଉଠି? ଜାଗାଟା?
କିଣିଦେବି।
କୃଷ୍ଣା ସ୍କୁଲରେ ପଢ଼ିବା ନାଇଁ କି?
ଏଇ ସ୍କୁଲରେ।
ଆସିକି ପହଞ୍ଚିଗଲୁ ବର୍ତ୍ତମାନ।
ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଆଇସ୍କ୍ରିମ୍ ଟିକେ ଆଣୁଛୁ, ତାକୁ ଟିକେ ଖାଇବୁ। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ।
ସ୍କୁଲ।
ରହ, ମେଲ୍ଟ ହେଇଯାଇଛି ଟିକେ ସମୟ।
ଆଇସ୍କ୍ରିମ୍ ଖାଇଲା, ଆମ ପାଇଁ ଆଣୁଛି, ସେ ଖାଇବ ବୋଲି ଫ୍ରିଜ୍ ରାସ୍ତା ଯାଇ ଖୋଲି ପକଉଛି।